ଆଜି ହେଉଛି ପ୍ରଥମାଷ୍ଟମୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜିର ଦିନରେ ଜ୍ୟେଷ୍ଠ ସନ୍ତାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହି ବନ୍ଦାପନାକୁ ପଢ଼ୁଆଁ କୁହାଯାଏ। ହଳଦୀ ପତ୍ରରେ ଏଣ୍ଡୁରି ପିଠା ଏହି ଦିନର ଆଉ ଏକ ବିଶେଷତ୍ୱ। ନିଜର ସନ୍ତାନର ମଙ୍ଗଳ କାମନା କରିବା ପାଇଁ ଏହି ପର୍ବକୁ ପାଳନ କରାଯାଇଥାଏ। ତେବେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ କେମିତି ଚାଲିଛି ପ୍ରଥମାଷ୍ଟମୀ ପର୍ବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପ୍ରଥମାଷ୍ଟମୀର ସେଇ ପରମ୍ପରା, ମା ତା ଛୁଆକୁ, ପ୍ରଥମ ସନ୍ତାନକୁ ଯିଏ ତାକୁ ସଜାଇ ଦେଉଛି କୁଙ୍କୁମ, ମଥାରେ କୁଙ୍କୁମ ଏବଂ ନୂଆ ଡ୍ରେସ୍ରେ ପିଲାମାନେ ବି ବେଶ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି କୁନି କୁନି ପିଲାମାନଙ୍କର ସଜାଇବାର ଦୃଶ୍ୟ। ମା ତା ସହିତ ହୁଳହୁଳିରେ ବି ପ୍ରକମ୍ପିତ ହେଉଛି। ମହିଳାମାନେ ହୁଳହୁଳି ଦେଇ ତାର ପିଲା ଦୀପ ଲଗାଇ ତା ପିଲାର ମାନସ ମଙ୍ଗଳ କାମନା କରୁଛି ଏବଂ ଶୁଭ ମନାସୁଛି, ଯେମିତି ପିଲାଟି ସଦ୍ବୁଦ୍ଧି ଏବଂ ଭବିଷ୍ୟତ ତାର ଉଜ୍ଜଳମୟ ହେଉ, ଏଭଳି ମନାସୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି।
ହଳଦୀ ପତ୍ର ପିଠା ଖାଇ ତାର ପୌରାଷ୍ଟମୀ ମଙ୍ଗଳ କାମନା କରି ଜଗନ୍ନାଥଙ୍କ ପାଖେ ତାଙ୍କ ଶୁଭ କାମନା କରି ଆମେ ଆମର ପିଲାମାନଙ୍କର ସୁଖ କାମନା କରୁ।
ଏଇଟା ପୂର୍ବରୁ ଚାଲିଛି, ଏଇଟା ପୂର୍ବରୁ ପୂର୍ବପୁରୁଷର ବିଧି ଚାଲି ଆସିଛି। ଛୋଟ ଛୁଆମାନେ ଯିଏ ଜ୍ୟେଷ୍ଠ ହେଇଥାଏ, ଘରର ଜ୍ୟେଷ୍ଠ ପୁଅ କି ଝିଅ ହୁଅନ୍ତୁ, ତାଙ୍କୁ ଏଇ ପର୍ବରେ ତାଙ୍କୁ ପୂଜା କରାଯାଏ, ତାଙ୍କ ମଙ୍ଗଳ ମନାସିଯାଏ, ତାଙ୍କୁ ଦୀର୍ଘାୟୁ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ।
ନିହାତି ଭାବରେ ଶୁଣୁଥିଲେ ମାର ପ୍ରତିକ୍ରିୟା। ନିଜ ପ୍ରଥମ ସନ୍ତାନର ମାନସିକ ମନସ୍କାମନା କିଭଳି ପୂର୍ଣ୍ଣ ହେବ ତାର ମଙ୍ଗଳ ଆଶିଷ କାମନା କରିଛି ମାଟି ଏବଂ ସେଇ ପରମ୍ପରାକୁ ଆଜି ବି ବଞ୍ଚାଇ ରଖାଯାଇଛି, ପୁରା ପାଳନ କରାଯାଉଛି ପ୍ରଥମାଷ୍ଟମୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।